କିଟ୍ ଛାଡୁଛି, ମୋ ପ୍ରାଇଭେଟ୍ ପାର୍ଟ ସହ ଖେଳିଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପାଠପଢ଼ା ପରିବେଶ ଏ କଲେଜରେ କିଛି ଭଲ ନାହିଁ। 15 ଦିନ ତଳେ ପ୍ରିଷା ତା ମା ସହ କଥା ହୋଇ ଏହା କହିଥିଲା। ପରୀକ୍ଷା ସରିଥିଲେ ମେ 9 ତାରିଖରେ ଘରକୁ ଯାଇଥାନ୍ତା। ପ୍ରିଷା ଭାରି ସାହସୀ ଝିଅ। ଛୋଟ ଛୋଟ କଥାରେ ସେ କେବେ ଜୀବନ ହାରିବନି। ସେ ବହୁତ ଭଲ ପାଠ ପଢ଼େ। ତେବେ କ'ଣ ହେଲା ତା ସହିତ? ମୋତେ ନ୍ୟାୟ ଦରକାର, ଏମିତି କିଛି କହିଛନ୍ତି ତାଙ୍କ ବାପା ମା। ଏହା ପଛରେ ଆଉ କିଛି ବଡ଼ କାରଣ ଥିବ ବୋଲି ସନ୍ଦେହ କରିଛନ୍ତି ପରିବାର ଲୋକେ। କଲେଜର ଅବ୍ୟବସ୍ଥାକୁ ଦାୟୀ କରିଛନ୍ତି ପରିବାର ଲୋକେ। ନେପାଳୀ ଛାତ୍ରୀଙ୍କ ଉପରେ ହେଉଥିବା ଏପରି କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ପ୍ରିଷାଙ୍କ ପରିବାର ଲୋକେ। ଶୁଣନ୍ତୁ କଲେଜର ଜଣେ ଛାତ୍ରୀ କ'ଣ କହୁଛନ୍ତି।
ଆସିଲା, ମୋତେ ପୁଶ୍ କରିଲା, ମୋ ଉପରେ ଚଢ଼ିଲା ଆଉ ତା ଉପରେ he touched all of my private parts. He touched my he touched my breast. ଆଉ କୋଇନ୍ସିଡେଣ୍ଟଲି ମୋର ମେନ୍ସ ଚାଲୁଥିଲା, ତ ମୁଁ ପ୍ୟାଡ୍ ପିନ୍ଧିଥିଲି। That is the only reason I am not injured in my private parts. ଏବେ କିଟ୍ ଛାଡ଼ୁଛି ଆଉ ମୁଁ ସଜେଷ୍ଟ କରୁଛି କି ଏଇଠି ଯେତିକି ବି ପିଲାମାନେ ଅଛନ୍ତି, ଯେତିକି ବି ଝିଅମାନେ ଅଛନ୍ତି, ତାଙ୍କୁ ବି ଛାଡ଼ିଦେବା କଥା। କାହିଁକି ନା କାଲି ମୋ ସାଙ୍ଗରେ ଯାହା ବି ହେଇଛି, ମୁଁ ୟା ପୂର୍ବରେ ମୁଁ ଫ୍ରଣ୍ଟ ଲାଇନ୍ରେ ଛିଡ଼ା ହେଇକି, ପ୍ରକୃତି ଲାମସାଲ କେସ୍ ଟାଇମ୍ରେ ଫ୍ରଣ୍ଟ ଲାଇନ୍ରେ ଛିଡ଼ା ହେଇକି, without putting a mask on my face ଛିଡ଼ା ହେଇକି ମୁଁ ତା ବିଷୟରେ ଲଢ଼ିଛି, ଜଷ୍ଟିସ୍ ଡିମାଣ୍ଡ କରିଛି, କିଟ୍କୁ ଲେଟର୍ ଲେଖିଛି, କିଟ୍କୁ ଏଇଟା କହିଛି କି ଇନଫ୍ୟାକ୍ଟ ନେକ୍ସଟ ଟାଇମ୍ ଯଦି କିଛି ବି ଷ୍ଟୁଡେଣ୍ଟମାନଙ୍କୁ ହେଲା, ତାହେଲେ ମୁଁ କିଟ୍କୁ ଛାଡ଼ିବିନି।
କିଭଳି ଭାବେ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଟଚ୍ କରୁଛନ୍ତି ଆଉ ଅଭଦ୍ରାମୀ ବ୍ୟବହାର କରୁଛନ୍ତି, ସେ ନିଜେ ତାଙ୍କ ମୁହଁରେ ବର୍ଣ୍ଣନା କରୁଛନ୍ତି। ଏଭଳି ଘଟଣା କିଟ୍ରେ ବାରମ୍ବାର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି, ହେଲେ ଫଳ ଶୂନ୍ୟ। ପ୍ରିଷାଙ୍କ ଜେଜେ ମଧ୍ୟ ତାକୁ ଝୁରି ହେଉଛନ୍ତି। ଶେଷରେ ପ୍ରିଷାଙ୍କ ଶବ ସତ୍କାର ପାଇଁ ତାଙ୍କୁ ଓଡ଼ିଶା ଆସିବାକୁ ପଡ଼ିଲା। ପ୍ରିଷାଙ୍କ ଜେଜେ କହିଛନ୍ତି, ପୂର୍ବରୁ ନେପାଳୀ ଛାତ୍ରୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୋ ନାତୁଣୀର ଜୀବନ କିଟ୍ ନେଇଛି, କାରଣ ମୋ ନାତୁଣୀ ଆନ୍ଦୋଳନରେ ଆଗୁଆ ଥିଲା। ପୁରା ଘଟଣାର ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ଏନେଇ ଏନ୍ଏଚ୍ଆର୍ସି, ପୋଲିସ ଡିଜି ଓ କମିଶନରଙ୍କୁ 9 ତାରିଖ ସୁଦ୍ଧା ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ଏବଂ ତଦନ୍ତ ନିରପେକ୍ଷ କରାଯାଉ ବୋଲି କହିଛନ୍ତି ପରିବାର ଲୋକେ। ଏଥିପାଇଁ କିଟ୍ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ପରିବାର ଲୋକ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।